ଐଶ୍ୱରିଆ, ଆମେ ଯାହା ଦେଖୁଛୁ କି ଅନେକ ଜଣଙ୍କ ମନରେ ପ୍ରଶ୍ନ ଆସୁଛି କି ଐଶ୍ୱରିଆ ବିବାହ କଲେ କି?
ନା, ମୁଁ ବିବାହ କଲେ ନିହାତି ଭାବରେ ମୁଁ ସମସ୍ତଙ୍କୁ ଜଣେଇବି। ନାଲି ପିନ୍ଧିଲେ ବିବାହ ହେଇଗଲା ମାନେ ତାମାନେ ନୁହଁ। ଆଉ ଏତିକି ଖାଲି କହିବି କି ରେଡ୍ ଆଜି ପିନ୍ଧିଛି କାରଣ ରଜରେ ସଜବାଜ ଆସୁଛି, ସେଇଥିପାଇଁ।
ପ୍ରଶ୍ନ ଆସୁଛି, ଐଶ୍ୱରିଆଙ୍କର ଏଇ ଯୋଉ ରୂପ, ମାନେ କହିବାକୁ ଗଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଟୀକା ଲାଗିଛି, ଆଉ ଟିକିଲି ବି ପିନ୍ଧିଛନ୍ତି, ଏସବୁ କମ୍ବିନେସନ୍ ଦେଖିଲେ ୟା ତ ଗୋଟେ ଭଲ ଏଭଳି କିଛି ନୂଆ ଫିଲ୍ମରେ ରୋଲ୍ ଆସୁଛି ନା ଆପଣ ପ୍ରକୃତରେ ବିବାହିତ?
ମନେ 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 କାହାକୁ ଭଲ ପାଇ ବସିଛନ୍ତି କି?
ନା। ନା, ସେମିତିଆ କିଛି ନୁହଁ। ମୁଁ ବାହା ହେଲେ 100% ଲୋକମାନଙ୍କୁ ଜଣେଇବି, ଆମ ଜନତାକୁ ଜଣେଇବି। ଆଉ କାରଣ ମୋ ଜନତା ହେଉଛନ୍ତି ମୋର ମେନ୍ ଲୋକ, ଆଉ ତାଙ୍କରି ପାଇଁ ହିଁ ମୁଁ ଏଇ ଷ୍ଟେଜ୍ରେ ଆସିଛି, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ୁଛି। ଆଉ ତାଙ୍କର ଆଶୀର୍ବାଦ ବିନା ମୁଁ ମୋର ବୈବାହିକ ଜୀବନ କେମିତି ଆରମ୍ଭ କରିବି? ହାତର ଦୁଇ ହାତ ହେବି ମାନେ ମିଡ଼ିଆ ଜାଣିବେ ଫାଷ୍ଟ। ଆଉ ମୁଁ ଏତିକି ଖାଲି କହିବି, ଏଇ ଯେଉଁ ଶଙ୍ଖାଟି ଅଛି ମା ସମଲେଶ୍ୱରୀଙ୍କର ଶଙ୍ଖା, ଆଉ ସେଇଟା କୁହାଯାଏ କି ସେଇଟା ଗୁଡ୍ ଲକ୍ ଆଉ ଆମର ସୌଭାଗ୍ୟ ପାଇଁ ସେଇଟା ପିନ୍ଧନ୍ତି। ଆଉ ଆମ ସମ୍ବଲପୁର ଏରିଆରେ କୁଆଁରୀ ଝିଅମାନେ ବି ପିନ୍ଧନ୍ତି ଶଙ୍ଖା, ସୌଭାଗ୍ୟ ପାଇଁ ଠାକୁରାଣୀଙ୍କ ଶଙ୍ଖା ପିନ୍ଧନ୍ତି। ମୋ ମଥାରେ ମା ତାରିଣୀଙ୍କ ସିନ୍ଦୁର ଅଛି, ତାକି ମୁଁ ଦୁର୍ଘଟଣା ହେଉ କିମ୍ବା ଅଘଟଣା ହେଉ, ସେସବୁ ଜିନିଷରୁ ମୁଁ ବଞ୍ଚିକି ରୁହେ, ସେଇଥିପାଇଁ। Thank you.